ଟ୍ରେନ୍ ଲାଇନ୍ କଡ଼ରୁ ଟେକ୍ସଟାଇଲ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା? ମୃତ୍ୟୁର ରହସ୍ୟ ଖୋଲିବ ମୋବାଇଲ। ସିଡିଆର୍ ଯାଞ୍ଚ ସହ ରୁମମେଟ୍କୁ ପଚରାଉଚରା କରୁଛି ଜିଆର୍ପି ପୋଲିସ। ଘଟଣାସ୍ଥଳରୁ ମିଳିଥିବା ଦୃଶ୍ୟ ବୟାନ କରୁଛି ମୃତ୍ୟୁର କରାଳ ରୂପ। ଭୁବନେଶ୍ୱର ଭିଏସ୍ଏସ୍ ନଗର ତାରିଣୀ ବସ୍ତି ନିକଟ ରେଳ ଧାରଣା କଡ଼ରେ ପଡ଼ିଥିଲା ଦୁର୍ଗେସିଙ୍କ ରକ୍ତାକ୍ତ ମୃତଦେହ। ମୃତ ଦୁର୍ଗେସିଙ୍କ ଘର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରେ। ସେ ମଞ୍ଚେଶ୍ୱର ଏକ ଟେକ୍ସଟାଇଲ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସ୍ୱାମୀଙ୍କ ସହ ମନାନ୍ତର ଯୋଗୁଁ ସେ ପରିବାରଠାରୁ ଅଲଗା ରହୁଥିଲେ। ଆଜି ସକାଳୁ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତଦେହର ମୁହଁ ଓ ବେକରେ ଗଭୀର କ୍ଷତ ଚିହ୍ନ ଥିବାରୁ କେହି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି।
ଜାଣ, ଆମକୁ ତ ଏବେ ଫୋନ୍ ଆସିଲା ସକାଳୁ, ସାର୍ ମାନେ ଫୋନ୍ କଲେ କି ଯେ ଟ୍ରେନ୍ ଲାଇନ୍ରେ ଇଏ ହେଇଛି। ଆମେ ତ ଆସିଲୁ, ତାପରେ ଶୁଣିକି ବି ଆସିଲୁ। ଆଉ କିଛି ହେଇପାରେ, ଆମେ ତ ଫ୍ୟାମିଲି ଭିତରେ ଜାଣିନୁ ସେମିତି, ତାଙ୍କ ଫ୍ୟାମିଲି ତ ଯାଇଥିବ। ଆମକୁ ତ ଆମେ ତ ଘରେ ଥିଲୁ, ଆମକୁ ଫୋନ୍ କଲେ ଯେ ତାଙ୍କ ତ ହଜବେଣ୍ଡ ବି ଆସୁଛନ୍ତି, ଭାଇ ବି ଆସୁଛନ୍ତି। ଫୋନ୍ କଲେ ଯେ ଥାନା ସାର୍ ଫୋନ୍ କଲେ ଯେ ଆଉ ଏମିତି ହେଇଛି, ଆସନ୍ତୁ।
ବହୁତ ଟ୍ରେନ୍ ଲାଇନ୍ରେ କଟେ। ତାଙ୍କର କୌଣସି ପୋଲିସ ବାଲାଙ୍କର କିଛି ସନ୍ଦେହ ରହିଲା, ତେଣୁକରି ସେ ଇନଭେଷ୍ଟିଗେସନ୍ ଟିମ୍କୁ ଡାକିଛନ୍ତି ଏବଂ ସିଏ ଆସିଲେ, ତାଙ୍କ ବାପା ମାଆଙ୍କୁ ଡାକିଛନ୍ତି, ଏସବୁ ଆସିଲେ ଜଣାପଡ଼ିବ। ଆଉ ଏ ଯେଉଁ ଇନଭେଷ୍ଟିଗେସନରେ ତାଙ୍କର ଯେଉଁ ମୋବାଇଲଟି ଆମେ ତାଙ୍କ ନିକଟରୁ ପାଇଥିଲୁ, ତାଙ୍କ HR phone କରିଥିଲା, ଯେହେତୁ ଯିଏ ଯାଇନଥିଲେ କାମକୁ ପାଇଁ, ତେଣୁ ତାଙ୍କ HR phone କରିଥିଲା, ଯେଉଁଟାକି ଆମକୁ ସୁବିଧାଜନକ ହେଲା। ସେ କେଉଁଠାର କ'ଣ ସବୁ ଜଣାପଡ଼ିଗଲା।
ଘଟଣାସ୍ଥଳରୁ ମିଳିଥିବା ଦୁର୍ଗେସିଙ୍କ ମୋବାଇଲ ଫୋନ୍ ଏବେ ଏହି ରହସ୍ୟ ଉପରୁ ପରଦା ହଟାଇପାରେ। ପୋଲିସ ମୃତକଙ୍କ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରୁଛି। ଦୁର୍ଗେସି ଶେଷଥର ପାଇଁ କାହା ସହ କଥା ହୋଇଥିଲେ, କାହିଁକି ତାଙ୍କୁ ବାରମ୍ବାର କଲ୍ ଆସୁଥିଲା, ସେ ସବୁର ତଦନ୍ତ କରୁଛି ଜିଆର୍ପି। ଏପରିକି ଦୁର୍ଗେସିଙ୍କ ରୁମମେଟ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି।
ଆମେ ଯେତିକି ଲୋକାଲ ଇନକ୍ୱାରିରୁ ଜାଣିଲୁ, ତାର ନାଁ ଦୁର୍ଗେସି ସାମଲ, 32 ବର୍ଷ। ତାଙ୍କର ସ୍ୱାମୀଙ୍କ ନାଁ ପ୍ରଶାନ୍ତ ସାମଲ, ବାଇଗଣିଆ ଖଣ୍ଡପଡ଼ା ଲୋକ। ସେ ରହୁଛନ୍ତି ଆମର ଭିଏସ୍ଏସ୍ ନଗରରେ। ତାଙ୍କର ପ୍ୟାରେଣ୍ଟସ୍ ଆଉ ତାଙ୍କର ପରିବାର ଲୋକଙ୍କୁ ଡକା ହେଇଛି। ମା ତାଙ୍କର ଅଛନ୍ତି ଆମ ପାଖରେ, ଆଉ ତାଙ୍କ ଭାଇ, ତାଙ୍କ ପରିବାର ବର୍ଗଙ୍କ ଇଏରେ ଆମେ ଇନକ୍ୱେଷ୍ଟ କରୁଛୁ। ଆଉ ଯାହା ଫର୍ଦର ଇନକ୍ୱାରିରେ ଯାହା ଆସିବ, ଆପଣଙ୍କୁ ଜଣାଇ ଦିଆଯିବ।
ପୋଲିସ ମୃତକଙ୍କ ମା, ଭଉଣୀ, ସ୍ୱାମୀ ଏବଂ ଅଫିସ କର୍ମଚାରୀଙ୍କ ବୟାନ ରେକର୍ଡ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ଏହା ଏକ ଦୁର୍ଘଟଣା, ଆତ୍ମହତ୍ୟା ନା ସୁଚିନ୍ତିତ ହତ୍ୟାକାଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।